ଯିଏକି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ଯିଏ ଲଗାତାର ଭାବରେ ଆଳୁଠାରୁ ଆରମ୍ଭ କରିକି ଧାନ ପର୍ଯ୍ୟନ୍ତ ସବୁଥିରେ ବିଫଳ ହେଇଛନ୍ତି, ତାଙ୍କର ଇସ୍ତଫା ଦାବି କରୁ।
ଯୋଗାଣ ମନ୍ତ୍ରୀ ଯେତେବେଳେ ଘୋଷଣା କରିଥିଲେ ଯେ କୃଷକମାନଙ୍କର ଧାନ ଦେବା ପାଇଁ ପଞ୍ଜୀକରଣ ଅବଧି ବୃଦ୍ଧି ହେବ, 30 ତାରିଖ ପଞ୍ଜୀକରଣର ସମୟ ସୀମା ଥିଲାବେଳେ 25 ତାରିଖରେ ତାକୁ ବନ୍ଦ କଲେ।
କେବଳ ବିଜୁ ଜନତା ଦଳର 24 ବର୍ଷର ସରକାରଙ୍କ ନାଁ କହି କହିକି ଚଳିଯିବା ଇଏ ସରକାରଙ୍କର ହେଉଛି ଧର୍ମ।
ଆପଣମାନେ ସମସ୍ତେ ଜାଣିଛନ୍ତି, ସାରା ଓଡ଼ିଶାରେ ବର୍ତ୍ତମାନ ସବୁଠାରୁ ବିଷମ ସମସ୍ୟା, ଉତ୍କଟ ସମସ୍ୟା ଭାବରେ ଉଭା ହେଇଛି ଧାନ କିଣାକୁ ନେଇ। ଦୀର୍ଘ 4 ମାସ ହେଲା ଏ ସରକାର ଚାଷୀଙ୍କୁ ପ୍ରତାରଣା କରି ଚାଲିଛନ୍ତି। ଚାଷୀ ତାର ଧାନ ନେଇ ମଣ୍ଡିରେ ବସିଛି, ଖରା ବର୍ଷା ଶୀତ କାକରରେ ରାତି କଟଉଛି, ସରକାର ମଉଜ କରୁଛନ୍ତି। ଏବଂ ମୁଁ ଅତ୍ୟନ୍ତ ଦାୟିତ୍ୱବାନ ସହିତ କହିବାକୁ ଚାହେଁ, ଏ ସରକାର ଜାଣି ଶୁଣି ଷଡ଼ଯନ୍ତ୍ର କରିଛନ୍ତି ଚାଷୀର ଧାନ କେମିତି କିଣା ନଯିବ। ଏଇଥିପାଇଁ କରିଛନ୍ତି, ବର୍ତ୍ତମାନ ଯୋଉ ଡବଲ ଇଞ୍ଜିନ ସରକାର ଓଡ଼ିଶାରେ ଚାଲିଛି, ତାର ଗୋଟିଏ ଇଞ୍ଜିନ, ମୂଳ ଇଞ୍ଜିନ ଯୋଉ କେନ୍ଦ୍ରରେ ରହିଛି, ସେମାନେ ଚାହୁଁନାହାନ୍ତି ଧାନ କିଣାଯାଉ ବୋଲି। ଧାନ ପର୍ଯ୍ୟାପ୍ତ ପରିମାଣରେ ଗତ ବର୍ଷ ଲୋକମାନେ, ଆମର ଚାଷୀମାନେ ଉତ୍ପାଦନ କରିଥିଲେ। ସେମାନେ ଭାବିନଥିଲେ ଯେ ଏତେ ଧାନ ଏ ବର୍ଷ ମଧ୍ୟ ଉତ୍ପାଦନ ହେବ। ତେଣୁ ଅଧିକ ଧାନ ଉତ୍ପାଦନ ହେବା ଫଳରେ ସେମାନେ ଯେଉଁ 800 ଟଙ୍କାର ଇନପୁଟ ସବସିଡିର ଘୋଷଣା କରିଥିଲେ, ତାହା ଦବା ତାଙ୍କ ପାଇଁ ଅସମ୍ଭବ ହୋଇପଡ଼ିଛି। ସେଇଥିପାଇଁ ଜାଣି ଶୁଣି ଧାନ ବିକ୍ରିର ପ୍ରକ୍ରିୟାକୁ ବିଳମ୍ବିତ କରାଯାଉଛି। ଇଏ ଗୋଟେ ଷଡ଼ଯନ୍ତ୍ରର ଅଂଶ ବିଶେଷ। ଚାଷୀ ଦୀର୍ଘ ଦିନ ଧରିକି ମଣ୍ଡିରେ ବସି ରହିବ, ତାର ଧାନ ବିକ୍ରି ହେବ ନାହିଁ, ମିଲରମାନଙ୍କୁ ଲଗେଇ ଦିଆଯିବ ଧାନ ନ କିଣିବା ପାଇଁ। ତାପରେ ବାଧ୍ୟ ହେଇକରି ଚାଷୀ ମଣ୍ଡିରୁ ଯାଇକି ଖୋଲା ବଜାରରେ ଅଭାବୀ ବିକ୍ରି କରିବ ଏବଂ ସେମାନେ ତାଙ୍କର ଲକ୍ଷ୍ୟ ପୂରଣ ହେଇଗଲା, ଆଉ ଚାଷୀ ନାହାନ୍ତି କହିକି ଏଥିରୁ ଓହରିଯିବେ। ଇଏ ହେଉଛି ସରକାରୀ ଷଡ଼ଯନ୍ତ୍ର। ୟା ବିରୁଦ୍ଧରେ ସାରା ଓଡ଼ିଶାରେ ଯେଉଁ ଚାଷୀ ଆଜି ରାସ୍ତାରେ ବସିଛନ୍ତି, ତାର ସ୍ୱର ହେଇକି ଆମେ ବିଧାନସଭାରେ ପ୍ରତିନିଧିତ୍ୱ କରୁଛୁ ଏବଂ ବିଧାନସଭାରେ ଆମେ ଏଇ ଷଡ଼ଯନ୍ତ୍ର ପାଇଁ ଦାୟୀ କରୁଛୁ ସରକାରଙ୍କୁ ଏବଂ ବିଶେଷ କରି ଯିଏକି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ଯିଏ ଲଗାତାର ଭାବରେ ଆଳୁଠାରୁ ଆରମ୍ଭ କରିକି ଧାନ ପର୍ଯ୍ୟନ୍ତ ସବୁଥିରେ ବିଫଳ ହେଇଛନ୍ତି, ତାଙ୍କର ଇସ୍ତଫା ଦାବି କରୁଛୁ ଏବଂ ସରକାର ନିଃସର୍ତ୍ତ ଭାବରେ ଚାଷୀଙ୍କ ପାଖରେ କ୍ଷମା ମାଗନ୍ତୁ, ସବୁ ଧାନ 3100 ଟଙ୍କାରେ କେମିତି କିଣିବେ ତାର ବ୍ୟବସ୍ଥା କରନ୍ତୁ। ତାପରେ ଯାଇକି ବିଧାନସଭା ସଚଳ ହେବ, ବିଧାନସଭାର ଅନ୍ୟାନ୍ୟ ପ୍ରସଙ୍ଗ ଆଲୋଚନା ହେବ।
ମନ୍ତ୍ରୀଙ୍କ ଇସ୍ତଫା ଆମେ ଦାବି କରୁଛୁ। ମନ୍ତ୍ରୀଙ୍କ ଇସ୍ତଫା ଏଇଥିପାଇଁ ଦାବି କରୁଛୁ, ଆପଣଙ୍କୁ ମନେ ପକେଇଦେବା ଚାହେଁ, ଯୋଗାଣ ମନ୍ତ୍ରୀ ଯେତେବେଳେ ଘୋଷଣା କରିଥିଲେ ଯେ କୃଷକମାନଙ୍କର ଧାନ ଦେବା ପାଇଁ ପଞ୍ଜୀକରଣ ଅବଧି ବୃଦ୍ଧି ହେବ, 30 ତାରିଖ ପଞ୍ଜୀକରଣର ସମୟ ସୀମା ଥିଲାବେଳେ 25 ତାରିଖରେ ତାକୁ ବନ୍ଦ କଲେ ଏବଂ ତାକୁ ଆଉ ବୃଦ୍ଧି କଲେ ନାହିଁ ଏବଂ ଜଟିଳ ପଞ୍ଜୀକରଣ ପ୍ରକ୍ରିୟା ତିଆରି କଲେ। ତାପରେ ସରକାର ସମସ୍ତ ଧାନ 3100 ଟଙ୍କା ମୂଲ୍ୟରେ କିଣିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। 150 କୁଇଣ୍ଟାଲକୁ ତାକୁ କ୍ୟାପିଂ କଲେ, ସୀମା ନିର୍ଦ୍ଧାରଣ କଲେ। ଚାଷୀର କଟନୀ ଛଟନୀ ଚାଲିଛି। ପ୍ରତ୍ୟେକ ମଣ୍ଡିରେ 5 କିଲୋରୁ 10 କିଲୋ କଟନୀ ଛଟନୀ କରିବାକୁ ଚାଷୀକି ବାଧ୍ୟ କରାଯାଉଛି। ଚାଷୀ ଯେତେବେଳେ ଖରା କାକରରେ ତାର ବର୍ଷକର ଉତ୍ପାଦିତ ଶସ୍ୟକୁ ବିପଣନ କରିବା ପାଇଁ, ବିକ୍ରି କରିବା ପାଇଁ ରାଜରାସ୍ତାରେ, ତେଣୁ ବିଜୁ ଜନତା ଦଳ ବିରୋଧୀ ଦଳ ହିସାବରେ କେବେ ଶାନ୍ତି ଭାବରେ ବସିବ ନାହିଁ। ଚାଷୀଙ୍କ ସହିତ ଠିଆ ହେବ, ଚାଷୀଙ୍କ ପାଇଁ ଠିଆ ହେବ, ଚାଷୀଙ୍କ ପାଇଁ ଲଢ଼େଇ କରିଛି, କରିବ।
ଇକୋନୋମିକ ସର୍ଭେରେ ଯାହା ଆସିଛି, ସରକାର ଯେଉଁ ସ୍ୱପ୍ନ ଦେଖାଉଛନ୍ତି, ଯାହା ସ୍ୱପ୍ନ ଦେଖେଇଥିଲେ, ସବୁ ଭୁଲ କଥା ଗୁଡ଼ିକ ଆସିଛି। ଲୋକଙ୍କୁ କେବଳ ମିଛ ସ୍ୱପ୍ନ ଦେଖେଇକି ସରକାର ଚଳେଇବା, କୌଣସି ମତେ କେବଳ ବିଜୁ ଜନତା ଦଳର 24 ବର୍ଷର ସରକାରଙ୍କ ନାଁ କହି କହିକି ଚଳିଯିବା ଇଏ ସରକାରଙ୍କର ହେଉଛି ଧର୍ମ। ଏ ସରକାର ନୂଆ କଥା କିଛି କରୁନାହାନ୍ତି, ନୂଆ ଯୋଜନା କିଛି ଲୋକଙ୍କ ପାଖରେ ପହଞ୍ଚୁନାହିଁ। ଲୋକମାନଙ୍କୁ ଯେଉଁ ସ୍ୱପ୍ନ ଦେଖାଇଥିଲେ, ଆମର ଯେଉଁ ଚାଷୀମାନଙ୍କୁ ଯେଉଁ ସ୍ୱପ୍ନ ଦେଖାଇଥିଲେ, ଆମର 72% ହେଉଛନ୍ତି ଚାଷୀ। ସାରା ଓଡ଼ିଶାରେ 72 ଭାଗ ହେଉଛନ୍ତି ଚାଷୀ। 72 ଭାଗ ଲୋକଙ୍କ କଥା ଆମେ ଯେତେବେଳେ ଗୃହରେ ଉପସ୍ଥାପନ କରୁଛୁ, ଚାଷୀମାନଙ୍କୁ ଉପଯୁକ୍ତ ପରିମାଣରେ ଧାନ ତାଙ୍କର ଯାହା ପ୍ରଡକ୍ସନ କରିଛନ୍ତି, ସେ ଧାନକୁ ଠିକ୍ ପଇସା ଦେଇକି 3100 ଟଙ୍କା ଦେଇ ଯେତେ ପ୍ରଡକ୍ସନ ହେଇଛି ତାଙ୍କର ଧାନକୁ କିଣାଯାଉ।
ଏବଂ ଚାଷୀଙ୍କୁ ଯୋଉ ଟୋକନ ଦିଆହେଇଛି, ଟୋକନ ମାଧ୍ୟମରେ ଧାନ ଉଠାଯାଉ, ମିଲର ଠିକ ଟାଇମରେ ଧାନ ଉଠାଉ, ଚାଷୀଙ୍କୁ ଉପଯୁକ୍ତ ପରିମାଣରେ ପଇସା ଦିଆଯାଉ, 3100 ଟଙ୍କା ଯାହା ସରକାର ଘୋଷଣା କରିଛନ୍ତି ସେ ଟଙ୍କା ଦିଆଯାଉ, ସେତିକି କଥା ହେଇପାରୁନାହିଁ। ଏ କାହା କଥା କରିବେ? କାହା ପାଇଁ ବଜେଟ କରିବେ? ବଜେଟ ଆସିଲେ, କାଲି ତ ବଜେଟ ଆସିଲେ ଜଣାପଡ଼ିବ ସବୁ କଥା। ବଜେଟ କଥା ତ ଆମେ ଆଗରୁ ଆଲୋଚନା କରିପାରିବା ନାହିଁ। କିନ୍ତୁ ଆମେ ଯୋଉ ଚାଷୀଙ୍କ କଥା ଏପର୍ଯ୍ୟନ୍ତ 2 ଦିନ ହେଲା ଆମେ ହାଉସରେ ଉପସ୍ଥାପନ କରୁଛୁ, ଚାଷୀଙ୍କର କୌଣସି ସ୍ୱାର୍ଥ ପ୍ରତି ସରକାର ନିଘା ଦଉନାହାନ୍ତି। ସରକାର ବିଚାର କରୁନାହାନ୍ତି ଚାଷୀଙ୍କର ଧାନ ଉଠେଇବେ କି ନ ଉଠେଇବେ, ଏପର୍ଯ୍ୟନ୍ତ କୌଣସି ଆଲୋଚନା କରୁନାହାନ୍ତି। ଚାଷୀଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ସରକାରଙ୍କର କୌଣସି ଆନ୍ତରିକତା ନାହିଁ। ଇଏ କାହା ପାଇଁ ବଜେଟ କରିବେ? କାହା ପାଇଁ ଏ ଇକୋନୋମିକ ସର୍ଭେରେ ଯୋଉ ସୁନେଲି ସ୍ୱପ୍ନ ଦେଖେଇଛନ୍ତି, ଏସବୁ କାହା ପାଇଁ? ସାଧାରଣ ଚାଷୀଙ୍କ ସମସ୍ୟାକୁ ଆଗେ ସମାଧାନ କରନ୍ତୁ, ତାପରେ ନୂଆ ସ୍ୱପ୍ନ କଣ ଦେଖେଇବା କଥା ଦେଖାନ୍ତୁ। ନାଇଁ, ଚାଷୀଙ୍କ ବିଷୟରେ ଯୋଉ କଥା କୁହାଯାଇଛି ସୁଦୁ ମିଛ କଥା କୁହାଯାଇଛି। ଚାଷୀଙ୍କର କୋଉଠି ଆୟ ବଢି ନାହିଁ। ଚାଷୀଙ୍କର ଆୟ ବଢିବ ଯଦି ସରକାର ଚାଷ କରିଥିବା ବଳକା ଧାନ ଯାହା ଚାଷୀ ପାଖରେ ଅଛି ସବୁ ଧାନକୁ 3100 ଟଙ୍କା ଦେଇକି ଚାଷୀଙ୍କର କିଣିବେ, ତାହେଲେ ଚାଷୀ ବେନିଫିଟ ପାଇବେ। ନଚେତ୍ ଚାଷୀଙ୍କର କୌଣସି ସମସ୍ୟାର ସମାଧାନ ହେବ ନାହିଁ। ବହୁତ ଚାଷୀ ଉତ୍ସାହିତ ହେଇକି ସରକାର ଯେତେବେଳେ ଘୋଷଣା କରିଦେଲେ 3100 ଟଙ୍କା ଦିଆଯିବ, ବହୁତ ଲୋକ ଉତ୍ସାହିତ ହେଇକି ବହୁତ ଧାନ ପ୍ରଡକ୍ସନ କଲେ। ଧାନ ତାଙ୍କର ଉତ୍ପାଦିତ ଧାନକୁ ବର୍ତ୍ତମାନ ମଣ୍ଡିରେ ଜଗିକି ଶୋଇଛନ୍ତି। ଚାଷୀ ଖରା କାକରରେ ଗଛ ମୂଳେ ଶୋଇକି ରହିଛି, ଧାନ ଏପର୍ଯ୍ୟନ୍ତ ଉଠୁନାହିଁ। ବିଭିନ୍ନ ଆଳ ସରକାର କରୁଛନ୍ତି। କେତେବେଳେ କହୁଛନ୍ତି ଝୋଟ ଅଖାରେ ନଦେଲେ ନବୁ ନାହିଁ, କେତେବେଳେ ଏଫିକ୍ୟୁ ମାନର ଧାନ ନାହିଁ, କେତେବେଳେ ମିଲର କହୁଛି ତାର ଚାଉଳ ଉଠିନାହିଁ, ସେ କିଣି ପାରିବ ନାହିଁ। ଏଇ ଆଳରେ ସରକାର ଏପର୍ଯ୍ୟନ୍ତ ଉପଯୁକ୍ତ ପରିମାଣରେ ଧାନ ମଣ୍ଡିରୁ ଉଠେଇ ପାରୁନାହାନ୍ତି। ଆଉ ଚାଷୀ କେମିତି ପାଇଲା ପଇସା? ଚାଷୀର ଆୟ କେମିତି ବଢିଲା? କୌଣସି ଜାଗାରେ କଣ କରିଛନ୍ତି ସେ ପର କ୍ୟାପିଟା ଇନକମ ବଢିଲା କହିଲେ ଟିକେ? କୌଣସି ତ ଯୋଜନା କରିନାହାନ୍ତି। ପର କ୍ୟାପିଟା ଇନକମ ବଢିବାର ଯୋଜନା ତ କିଛି କରିନାହାନ୍ତି, କେମିତି ବଢିବ? ଯେତିକି ବଜେଟ ହେଇଛି କାଲି ଜଣା ପଡିବ। ଆମେ ଆଲୋଚନାରେ ନିଶ୍ଚିତ ଆମେ ବଜେଟ ଆସିଲେ ଆମେ ଦେଖିବୁ କେତେ ପରସେଣ୍ଟ ଖର୍ଚ୍ଚ କରିଛନ୍ତି। ଯଦି ଗତ ବର୍ଷ ଖର୍ଚ୍ଚ କରିପାରିଲେ ନାହିଁ, ଏ ବର୍ଷ ପଇସା ଖର୍ଚ୍ଚ କରିପାରିଲେ ନାହିଁ, ଇନକମ କେମିତି ବଢିଲା? କଣ କୋଉ ବାଟରେ ଇନକମ ବଢିଲା? ଇଏ ଭୁଲ ରିପୋର୍ଟ ଦେଇକି ସରକାର ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ସବୁ ପ୍ରଚାର ପ୍ରସାରରେ ସୀମିତ ରହି ବିଜେପି ସରକାର ତାର ଆତ୍ମପ୍ରଚାର କରୁଛି। କୌଣସି ପ୍ରକାର ଲୋକଙ୍କ ସୁବିଧା ସୁଯୋଗକୁ ଦେଖୁନାହାନ୍ତି କି ଚାଷୀଙ୍କ ସମସ୍ୟାକୁ ସମାଧାନ କରୁନାହାନ୍ତି।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।